ବିଧାନସଭା ନିର୍ବାଚନ ତାରିଖ ଘୋଷଣାର ଯଥେଷ୍ଟ ପୂର୍ବରୁ ମହାଗଠବନ୍ଧନ ପ୍ରଥମ ନିର୍ବାଚନୀ ଇସ୍ତାହାର ଜାରି କରିଛି। ଫୋକସ୍ରେ ପଛୁଆ ବର୍ଗଙ୍କୁ ରଖି ମହାଗଠବନ୍ଧନ ସ୍ୱତନ୍ତ୍ର ନ୍ୟାୟ ସଂକଳ୍ପ ସ୍ୱତନ୍ତ୍ର ନିର୍ବାଚନୀ ଇସ୍ତାହାର ଜାରି କରିଛି, ଯେଉଁଥିରେ 10% ଦେଇଛି ମେଣ୍ଟ। ନଜର ପକାଇବା ମହାଗଠବନ୍ଧନ ପ୍ରତିଶ୍ରୁତିଗୁଡ଼ିକ ଉପରେ। ମହାଗଠବନ୍ଧନ ନିର୍ବାଚନୀ ଇସ୍ତାହାର ଯାହା ଉପରେ ନଜର ରହୁଛି। ମହାଗଠବନ୍ଧନର ପ୍ରଥମ ନିର୍ବାଚନୀ ଇସ୍ତାହାର ସାମ୍ନାକୁ ଆସିଛି, ଯାହା କୁହାଯାଉଛି କି ପଛୁଆ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ଘୋଷଣା କରାଯାଉଛି। ଅନୁସୂଚିତ ଜାତି ବିରୋଧରେ ଅତ୍ୟାଚାର ନିବାରଣ ଆଇନ ଆସିବ। ପଞ୍ଚାୟତ ଏବଂ ପୌର ସଂସ୍ଥାଗୁଡ଼ିକରେ ସର୍ବାଧିକ ପଛୁଆ ବର୍ଗଙ୍କର ସଂରକ୍ଷଣକୁ ଗୁରୁତ୍ୱ ଦିଆଯିବ, 30%କୁ ବୃଦ୍ଧି କରାଯିବ। ଜନସଂଖ୍ୟା ଅନୁପାତରେ ସଂରକ୍ଷଣର ସୀମା 50%କୁ ବୃଦ୍ଧି କରାଯିବ। ନିଯୁକ୍ତି ପାଇଁ ଚୟନ ପ୍ରକ୍ରିୟାରେ ଏନ୍ଏଫ୍ଏସ୍ ଧାରଣାକୁ ଅବୈଧ ଘୋଷଣା କରାଯିବ। ସର୍ବାଧିକ ପଛୁଆ ବର୍ଗ ଜଡ଼ିତ ସମସ୍ତ ପ୍ରସଙ୍ଗ ଏକ କମିଟି ଗଠନ କରାଯିବ। ସମସ୍ତ ଆବାସିକ ଭୂମିହୀନ ଲୋକଙ୍କୁ ସହରାଞ୍ଚଳରେ 3 ଡେସିମିଲ ଆବାସିକ ଜମି ଦିଆଯିବ, ଗ୍ରାମାଞ୍ଚଳରେ 5 ଡେସିମିଲ ଆବାସିକ ଜମି ପ୍ରଦାନ କରାଯିବ। 25 କୋଟି ଟଙ୍କା ପର୍ଯ୍ୟନ୍ତ ମୂଲ୍ୟର ସରକାରୀ ଚୁକ୍ତିନାମା ରହୁଛି ଏବଂ ପଛୁଆ ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗଙ୍କ ପାଇଁ 50% ସଂରକ୍ଷଣର ବ୍ୟବସ୍ଥା ହେଉଛି। ରାଜ୍ୟର ସମସ୍ତ ଘରୋଇ ଶିକ୍ଷା ଅନୁଷ୍ଠାନରେ ପ୍ରବେଶ ପାଇଁ ସଂରକ୍ଷଣ କାର୍ଯ୍ୟକାରୀ କରାଯିବ। ଜାତି ସଂରକ୍ଷଣ ତାଲିକାରେ ଯେକୌଣସି ପରିବର୍ତ୍ତନ କେବଳ ବିଧାନସଭାର ଅନୁମୋଦନ ପରେ ସମ୍ଭବ ହେବ ବୋଲି କୁହାଯାଉଛି।